ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ ଖୁସି ତ ଲାଗୁଛି ଘରକୁ ଆସିଛି, କିନ୍ତୁ ଏତିକି ଦୁଃଖ ଲାଗୁଛି ଯେଉଁମାନେ ତ ସେଇ କଥା କହୁଥିଲି, ଟ୍ରେନରେ ତାଙ୍କର ସେଇ ଯେଉଁ ଦୁର୍ଘଟଣା ହେଇଛି, ସେଥିପାଇଁ ବହୁତ ଆମେମାନେ ତ ଦୁଃଖିତ। ସମସ୍ତଙ୍କୁ ସମସ୍ତେ ଆମେ ମର୍ମାହତ, ଯେହେତୁ ମାନେ ନ୍ୟୁଜ୍ ଶୁଣିକି। ତ ଆମେ ତ କିଛି କରିପାରିବାନି, ଯେଉଁମାନେ ପାଖରେ ଅଛନ୍ତି ସେମାନେ କିଛି କରିପାରିବେ, ଆମେ ତ ଦୂରରେ ଅଛୁ, କିଛି କରିପାରିବାନି। ତେଣୁକରି କ'ଣ କରିବା ଏତିକି, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ତାଙ୍କମାନଙ୍କ ପାଇଁ କି ସମସ୍ତେ ଯିଏ ବି ଭଲରେ ଅଛନ୍ତି ତାଙ୍କ ପରିବାରକୁ ଫେରି ଆସନ୍ତୁ। ଯେଉଁମାନଙ୍କର ଦେହ ମୁଣ୍ଡ ଖରାପ ଅଛି ସେମାନେ ସୁସ୍ଥ ହେଇଯାଆନ୍ତୁ, ସବଳ ହେଇଯାଆନ୍ତୁ। ସେମାନଙ୍କୁ ଭଗବାନ ତାଙ୍କ ପରିବାରକୁ ଯେଉଁମାନେ ଡେଥ୍ ହେଇଯାଇଛନ୍ତି ଧୈର୍ଯ୍ୟ ଦିଅନ୍ତୁ, ଏତିକି କହିବି। ତ ଭଗବାନ ତାକୁ ସହାନୁଭୂତି ଧୈର୍ଯ୍ୟ ସେତିକି ଦେଇଥାଉ। ତ କ'ଣ କରିବା ଆଉ ଛାଡ଼ନ୍ତୁ। ଆଉ ତ ସେଥିପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବା। ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରିଥାନ୍ତୁ, ମୋର ହିଂସାବାଦ, ଅହଙ୍କାର, ଗର୍ବ ନ ଆସୁ, ସତ୍ୟ, ଦୟା, କ୍ଷମା ଏଇ ଚାରିଟା ଜିନିଷ ଥାଉ ମୋ ପାଖରେ ସବୁବେଳେ। ମୁଁ ଏମିତି ସମସ୍ତଙ୍କୁ ଭଲ ପାଉଥାଏ ସବୁବେଳେ, ଏତିକି। ତ ଚାଲନ୍ତୁ ଯିବା ବ୍ଲଗ୍କୁ। ପ୍ରଥମେ ଆରମ୍ଭ କରିବା ମା ପାଖରୁ। ଏଇଠି ଦେଖନ୍ତୁ, ମା ସୁନ୍ଦର ଭାବରେ କେମିତି ଗାଧେଇ ପାଧେଇ ଅଲରେଡ଼ି ସେ ରେଡ଼ି ହେଇଯାଇଛି। ମା ପାଖରୁ ଆରମ୍ଭ କରିବା। ମା ଅଲରେଡ଼ି ଗାଧେଇ ପାଧେଇ ରେଡ଼ି ହେଇଛି। ବାପା ଯାଇଛନ୍ତି ତାଙ୍କର ଟିକେ ମାର୍କେଟ। ତ ଏଇଠି ମୁଁ ଶିବ ଠାକୁରଙ୍କୁ ବି ପୂଜା ପୂଜି ଅଲରେଡ଼ି ହେଇସାରିଛି ବେଲଗଛରେ। ତ ମୁଁ ଛତୁଆ ଖାଇ ଦେଇଛି। ଭାତ ଅଲରେଡ଼ି ବସିଛି। ଶାଗ ଏଇଠି ଅଛି, ଶାଗ ଖରଡ଼ା ହେବ ଆଜି। ଏଇଠି ମାମା ତାର ମଟର ସୁଇଚ୍ ତାର ଲଗେଇଛି, ପାଣି ଭରୁଛି। ତ କାମ ଏମିତି ଚାଲିଛି। କୁଲରରେ ପାଣି ଭରା ହେବ। ତ ଘରେ କାମ ଚାଲିଛି, ସବୁ ପରିଷ୍କାର ଅଛି, ଏଇଟା ପୋଛାରେ ଶୁଆ ହେବ। ତ ଯାଉଛି କାମ ଟିକେ ବାକି ତକ କାମ କରିଦେବା, ତାପରେ କ'ଣ କରିବା ଦେଖିବା। ଯାଉଛି, ଶାଗ ରଖା ହେଇଛି, ଆଉ ଶାଗ ତୋଳିବାକୁ ଫାଟ ଯାଇକି ତ ହେଇଗଲା। କିଏ ଶାଗ ଖାଇବ ଜଲ୍ଦି ଆସନ୍ତୁ, ଶାଗ ଖାଇକି ବାଗ ହେବ। ଶାଗ ଖରଡ଼ା ହେବ ଆଜି। କିଏ ଖାଇବେ ଶାଗ? ମୋ ପାଇଁ
ନାଇଁ, ସେଇ ଶାଗ ଘରକୁ ନେଇକି।
ଶାଗ ଏତେ ହେଇଥିଲା, ତୁ କଟକ କାଇଁ ବାପାଙ୍କ ହାତରେ ପଠେଇଲୁନୁ? ବାପା ସିଆଡ଼େ ଗଲେ ପରା। ହଁ, ଡାଇରେକ୍ଟ ତୋଳା, ବଛା ବଛି କ'ଣ? ଏଇଟା ଡାଇରେକ୍ଟ ତୋଳ, ଡାଇରେକ୍ଟ ଖୋଡ଼ା ହେବ।
କ'ଣ ଭଲ ଜିନିଷ ଆଗ ଖାଅ, ଖରାପ ପଡ଼ିଥିବ।
ଘାସ ପୁରା ମାଡ଼ିଗଲାଣି ଶାଗ ଗଛ ଭିତରେ। ପୁଣି କ'ଣ ହେଉନି ଶାଗ? ଶାଗ ଗଛରୁ ଯେତେ ଖାଇବ ସେତେ ମିଠା ହେବ। ଏଠି ପା ଘାସ ହେଇଛି ଆ ଭିତରେ, ଶାଗ ଭିତରେ ଘାସ ପଶିଯାଇଛି। ଶାଗ ଔଷଧ ପକେଇବୁ ନା, 2 ଦିନ 3 ଦିନ ତୋଳିବୁନୁ। ନାଇଁ, ଔଷଧ ପକାଉନା, ଶାଗ ତୋଳା ହବନି। ବାପରେ, ଶାଗ ମୁଁ ଯାଏ ଆମ କେତେ ଦେ ଆଧରେ।
ବାଛି ଦେବୁ, ପୋକ ଥବ ଭିତରେ।
ପୁଣି ବାଛିବା ପାଇଁ ରଖିଲୁ। ଦେଲୁ, ଶାଗ ଗଛ ପୁରା ଉପାଡ଼ିକି ନେଇଯାଇଲା ମାମା, ପୁରା ଶାଗ ଗଛ ଉପାଡ଼ିକି ନେଇଗଲା। ଶାଗ ଲାଷ୍ଟକୁ କଲା କଲା ଶାଗ ଗଛ ଉପାଡ଼ି ନେଇଗଲା, ଆଉ ସେ ଖଡ଼ା ଶାଗ ତଳେ ପକେଇ ଦେଇଛି।
ବାଛିଦେବା ନା ଭଲ କରି। ଆଉ ବହୁତ ଶାଗ ହେଇଛି, କ'ଣ ହବ? ବାଇଗଣ ଦେହରେ ହେଇଥିଲା।
କଟକ ସିନା ଶାଗ ଗଛ ମିଳୁନି।
ଏ କହନା କହନା, କଟକରେ ଯୋଉ ଅବସ୍ଥା ଯୋଉ ରହିଥିଲୁ, ଖାଲି କଲରା ପତ୍ର ଆଣିକିରି ପାଣିରେ ସିଝେଇକିରି ପିଇ ନଉଥିଲୁ।
ଯେଉଁ ଅବସ୍ଥାରେ ଆମେ କଲରା ପତ୍ରକୁ ଆମେ ଆଣିକି ପାଣିରେ ସିଝେଇକି ପିଇ ଦେଉଥିଲୁ, ଏତେ ଲୋଭ ଲାଗୁଥିଲା ସେ କଲରା ପତ୍ରକୁ। ଏଇଠି ଦେଖିଲା ବେଳକୁ ଖାଇବାକୁ ରଙ୍କ ରଙ୍ଗ ହେଉଛି। ଆମେ ମିଳୁନଥିଲା ସେତେବେଳେ, ଆଉ ଯାହା ପାଇଲେ ତାହା ଖାଉଥିଲୁ।
ଶାଗ ମିଳୁନଥିଲା।
ବାପା ତ ଖାଉଛନ୍ତି।
ମାମା ଖାଇନି, ମୁଁ ଖାଇନି। ଦିଦି ତ ଆସିବ 2ଟା ବେଳକୁ, ତାର ଖାଇବ। ଖାଇସାରିଛୁ। ମୁଁ ଯାଉଛି ବର୍ତ୍ତମାନ ଟିକେ କରିବି ଯାଉଛି। ଦିଦି ଆସିବ ବୋଲି ଅପେକ୍ଷା କରି କରି ଗେଟ୍ ଖୋଲିକି ରଖିଲି, ସେ ଆସିନି। ଅଧଘଣ୍ଟା ନେଇ ଗୋଟେ ଗାଈଟା ଅଛି, ତାକୁ ଟିକେ ପାଣି ଦେଇଦେବା, ପିଇବ। ଦେଇଦେବା ଟିକେ। ଗଲା। ଆ ଆ ଆ, ପିଇବୁନୁ? କିଛି ମାରିନି, ସୁଟିଂ କରୁଛି। କିଛି ମାରିନି, ସୁଟିଂ କରୁଛି।
ତ ହବ ସା ତୋ ପିଲାକୁ ହବ।
ଦେଖିଲୁ, ଦେଖେ କେତେ ସଫା ଦେଖାଉଛି ମୁଁ। ଆଉ ଏଇଠି ମୋ ବାପା ଚାହା ଆଉ ଟୋଷ୍ଟ ଖାଉଛନ୍ତି।
ଜହ୍ନି ଆଉ କଣ ଜହ୍ନି ଅଛି ନା?
ଆଉ ମାମା ପୁରା ଉଠିକି ପଳେଇଲା, କହିଲା ତୋ ବାପା ଆଲୋ, ସେଠି ତାଲା କି?
ଅଛି ତା ଭିତରେ। ତା ଭିତରେ ଅଛି କଣ? ଥିଲା ସେଠି ସଚିନ୍ଦା ଗଛ ହେଇଛି।
କୋଉଠି ମଞ୍ଜି ଅଛି ଆଣୁନୁ?
ଚାହା ଟୋଷ୍ଟ ଆମେ ଖାଇଦେଲୁ। ତାପରେ ମିତା ଦେଇ ବସେଇଛି, ଦିଦି ବସେଇଛି ସୁଇଟ୍ କର୍ନ କରିବ, ସେ ସୁଇଟ୍ କର୍ନ ବସେଇଛି।
ମନକୁ କେମିତି ହବ?
ଆଲୋ ଆଲୋ, ଟିପୁ ଅନେଇଛୁ, ଦେଇଲ କି ଟିପୁ? ଏଟା ଖୋଲିଦେବି ଟିକେ ନା, ବାମ୍ଫ ବାହାରୁଛି, ଖୋଲିଦେବି।
ଡେଲି ଉପରଳା ବର୍ଷା ହଉଛି, ଜାଣିଛୁ କି ନାହିଁ? ଡେଲି ଉପରଳିଆ ହଉଛି।
ଟିପୁ, ଖାଇବୁ କ'ଣ? ଟିପୁ, କ'ଣ ଖାଇବୁ? ପପକର୍ନ ଏଇଟା ଆମର ହେଇଛି ଆଜି।
Sweet corn.
Sweet corn. ଏଇଠୁ ବଢ଼ିଆ ଲାଗୁଛି, ଟେଷ୍ଟି, ବଢ଼ିଆ ଲାଗୁଛି, ବଢ଼ିଆ। ମୁଁ ଖାଇବିନି ଏଇଠୁ ଗୋଟେ ମାମୁଁ ଦେଖ।
କେହି ଖାଇନି, ଏକା ସବୁ ଖାଇଦେବି।
ଖାଇଦେ, ବଢ଼ିଆ ହବ।
ଆଉ ଖଟା ଦେବି, ଖଟା।
ଖାଇବେନି? ବାପାଙ୍କୁ କହୁଛ ବାହାରେ ଖାଇବ।
ଖାଇବିନି, ମୁଁ କାହିଁ ମୋ ପଇସା ଲସ୍ କରିବି? ମୁଁ ଖାଇବି ସବୁ ମନ କଷ୍ଟମର।
ପପକର୍ନ ଖାଉଛି ମୁଁ, ଦେଖ କେତେ ସୁନ୍ଦର ସୁନ୍ଦର ପପକର୍ନ ନା କ'ଣ ଆମର ଏଇଟା ସୁଇଟ୍ କର୍ନ।
Sweet corn.
ପୁରା ଟେଷ୍ଟି ହେଇଛି, ପୁରା ୟମି। କିଏ ଖାଇବ? ୟମି ନୁହଁ, ମସଲା ପଡ଼ିଛି, ଲେମ୍ବୁ ଆଉ ଲଙ୍କା ହେଇଗଲା, ଟେଷ୍ଟି ଟେଷ୍ଟି।
ଆଉ ଏଇଟା ଖାଉଛି, କରିଦଉନ ଏଇଟା।
ସେ ତ ଦେଲା ମତେ।
ଏଇଟା ରିବନ କଣ୍ଟ୍ରୋଲଟା, ଏଇଟା ବି ଖାଇଦେଲେ ବଢ଼ିଆ ଲାଗିବ। ଏ କି ଟେଷ୍ଟି ଲାଗିଛି କୁହା ନଯାଏ।
ଟେଷ୍ଟି ଟେଷ୍ଟି ଆମେ ଖାଉଛୁ ଆଉ ମାମା ପୁରେଇ ଦଉଛି ମୋ ପାଟିରେ ପୁରା ଇଏ।
ଆଉ ମୋବାଇଲ ବି ଖାଇଦେବ, ବ୍ରହ୍ମରାକ୍ଷସ ଇଏ, ଆକୁ ବି ଖାଇଦେବ।
ଖା ମମି, ତୁ ଖା, ତୁ
ନାଇଁ।
ଏମିତି କଟକ ଥିଲେ କିଏ ଦବ ଖାଇବାକୁ? ମରିଗଲେ ବି କେହି ଆସିଲେ ପଚାରିବେନି।
ତୁ ଖାଇପାରୁନୁ କି?
ସରକାର ସବୁ ନେଇଯାଇଥିବ।
ଜାଣିପାରୁନି, ମୋ ପାଟି ଛେଡ଼ି ଏତେ ମୁଁ ଖାଇପାରୁନି, ସବୁ ପାଟି ଟୋଟାଲ ଛେଡ଼ି ଯାଇଛି।
ସରକାର ତ ଏବେ ସବୁ ଆଉ ଗୋଟେ କଥା।
ଯାଉଛୁ ଆମେ ଖାଇବା ପାଇଁ। ବାପା ଖାଉଛନ୍ତି ତ ମୁଁ ଖାଇଥିଲି 5ଟା ବେଳେ, ଭୋକ ଲାଗୁଥିଲା, ଖାଇଥିଲି। ତାପରେ ଦିଦି କରିଥିଲା ସୁଇଟ୍ କର୍ନ, ତାକୁ ବି ଖାଇଥିଲି।
ସବୁଥିରେ ସରକାର ହାତ
ତାପରେ ବାପା ଖାଉଛନ୍ତି।
ଶୁଣ, ତୁମେ ଜ୍ଞାନୀ ହେଇକି ଯଦି ଅଜ୍ଞାନକୁ ପଳେଇ ଆଇଲ, ଆଉ ମୁଁ କ'ଣ କରିବି? ସେ ବା କହୁଛି ମୁଁ ସବୁ କରୁଛି। ତମେ ବା ନିଜେ କହୁଛ ସେ ଆଗରୁ ବାଣୀ କରିଛି, ମୋ ଟାଇମ୍ରେ କିଛି ଗୋଟେ ହେବାର ଅଛି। ତା ଟାଇମ୍ରେ ତ ସେ ନେଲା। ତାର ପୂଜା ପାଠ ଚାଲିଛି, ତାର ବାହାଘର ଚାଲିଛି, ତାର ଭୋଜି ଭାତ ଚାଲିଛି, ତା ଭିତରେ ଯାଉନାହାନ୍ତି।
ମୋ ବାପା କ'ଣ କହୁଛନ୍ତି? କେତେ ରାତିରେ କି ସୁନ୍ଦର ଆମର ଏଇଠି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇଲିନି, ମୁଁ ଖାଇଥିଲି ନା ଏ ଯେଉଁ ସୁଇଟ୍ ପପକର୍ନ, ମୁଁ ସେଥିପାଇଁ ଖାଇଲିନି କିଛି। ଆଉ ତାପରେ ବାପା ଖାଇକି ଶୟନ କରୁଛନ୍ତି।
ପୁରା କାଇଁ ପଦାକୁ କାଢୁଛ?
ଏ ବାହାରେ ପଡ଼ିଥିଲା ତ ସେଇଠି।
ହଁ, ସେ ଟାଙ୍କି ପାଖରେ ପଡ଼ିଥିଲା ତ ଉଡ଼ିଯିବ ବୋଲି ମୁଁ ଦେଇଛି। ବାପା ପଥର ଦେଲେ, ମୁଁ ତାକୁ ରଖିଦେଲି। ଆଉ ଏବେ କ'ଣ ଦେଖୁଛୁ ପଡ଼ିଥିଲା, ସେଟା ପଡ଼ିଥିଲା ଟାଙ୍କି କୂଳରେ। ଆଉ ମାମା ତାର ନେଇଯାଇଛି ପୁରା ବାହାରକୁ ଟେକିକି ବାସନ ଧୋଇବା ପାଇଁ। ଖାଇନି, ଗାଡ଼ି ସାଇଡ଼୍ ଥୁଆ ହେଉଛି। ଆମର କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏପଟେ କ'ଣ, ଏପଟେ ଗେଟ୍ ବନ୍ଦ ହେଇଯାଇଛି ପୁରା। ହଁ, ଗୋଟେ ଗ୍ୟାରେଜ ଫ୍ୟାରେଜ ସବୁ ବନ୍ଦ ହେଇଯାଇଛି।
ବାସନ ମାଜି ସାରେ।
ଏପଟେ ବଡ଼ିକି ମାମା ତାର ଗଲା ସେଠି ବାସନ ମାଜିବା ପାଇଁ।
ରୋକ, ମୁଁ ଆଗ ବାସନ ମାରି ସାରେ।
ତୁ ଇଏ କର, ମୁଁ ବଇଛି। ମୁଁ ଭିଡ଼ିଓ ଏଡ଼ିଟିଂଟା କରିଦେଇଛି, ଏଇଟା ପକେଇନି ହେଲା, ଲେଖିଦିଏ ତୋର ଟିକେ, ତାପରେ ଦେଖିବା ତୋ। ରାତିରେ ମୁଁ ବୁଲିବାରେ ମସ୍ତ ଲାଗେ। ରାତିରେ ଗଛପତ୍ର ଦେଖିବାକୁ ବହୁତ ବଢ଼ିଆ ଲାଗେ। କେତେ ସୁନ୍ଦର ମଧୁମାଳତୀ ଆମର ସୁନ୍ଦର ଫୁଟିଛି ଏଠି, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ମଧୁମାଳତୀ ଫୁଟିଛି। ରାତିରେ ଟିକେ ବହୁତ ଭଲ ଲାଗେ ନା, ପରିବେଶଟା ସୁନ୍ଦର ଲାଗେ ରାତିରେ, ପୁରା ସାଇଲେଣ୍ଟ ଲାଗେ ରାତିରେ। ତ ମୁଁ ରଖୁଛି, ତ ମୁଁ ରଖୁଛି ଆଜି ଭିଡ଼ିଓଟି। ଜଲ୍ଦି ମେଲ୍ଟ ହେଉନି ନାଇଁ, ଜଲ୍ଦି ମେଲ୍ଟ ହେଉନି। ତ ମୁଁ ରଖୁଛି। ଗୁଡ଼୍ ନାଇଟ୍, ସୁଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଲଭ୍ you. ସମସ୍ତେ ଭଲରେ ଥାନ୍ତୁ। ତ ସମସ୍ତଙ୍କୁ ଶୁଭରାତ୍ରି। ଆଉ କ'ଣ କହିବି ମୁଁ, ସମସ୍ତଙ୍କର ରାତିଟା ମଙ୍ଗଳମୟ ହଉ। ତ ସମସ୍ତେ ଏମିତି ଦେଖୁଥାନ୍ତୁ ମୋ ବ୍ଲଗ୍କୁ। ମୁଁ ଯାହା ବି ଛୋଟ ମୋଟ ବ୍ଲଗ୍ କରୁଛି, କହୁଛି, ମୁଁ ପଠି ଛାଡ଼ୁଛି, ଘରକୁ ଆସିବି ମୁଁ ଛାଡ଼ୁଛି। ତେଣୁକରି ଆପଣମାନେ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆଉ କିଛି କହିବାକୁ ଚାହୁଁନି, ତ ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ହୃଦୟ ସହକାରେ।